ନମସ୍କାର। Welcome to Ananya Ojha official YouTube channel. Today I am going to share three most important parenting tips that every parents must do with their child. How to create an unbreakable relationship with your child ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। I'm going to share three most important parenting tips, and believe me, third one is my favorite, and if you are doing this with your child, never gonna to regret. Now subscribe my YouTube channel and turn on the bell icon. First point, ଯେତେବେଳେ ଆମ ଘରକୁ କୌଣସି ପଡ଼ୋଶୀ କି ନେବର ବା କୌଣସି ରିଲେଟିଭ୍ସ ଘରକୁ ଆସନ୍ତି, ଆମ ସମସ୍ତଙ୍କର ଗୋଟେ ଅଭ୍ୟାସ ଥାଏ, ଗୋଟେ କଣ୍ଟ୍ରୋଲ ପାୱାର ତାଙ୍କ ଉପରେ ଶୋ କରନ୍ତି in front of our relatives, ଯେଉଁଟାକି ସବୁଠାରୁ ବହୁତ ବଡ଼ ଖରାପ ଗୁଣ ଆମ ପ୍ୟାରେଣ୍ଟସ୍ ମାନଙ୍କର। ୟେସ୍, ଖରାପ ଗୁଣ କ'ଣ ପାଇଁ? ଆପଣ ନିଜେ ଭାବନ୍ତୁ, ଯଦି ମୁଁ ମୋ ପିଲାକୁ ବାହାର ଲୋକଙ୍କ ସାମ୍ନାରେ ବାରମ୍ବାର ଗାଳି କରିବି, ଓଭିୟସଲି ତାର ପବ୍ଲିକ୍ ରେପୁଟେସନ୍ ଖରାପ ହେବ। ତା ମନ ଭିତରେ ଗୋଟେ ଆସିବ କି କେହି ବି ଗୋଟେ ରିଲେଟିଭ୍ସ ଆସିଲେ ମାମା କି ପାପା ମୋତେ ଗାଳି ଦେବେ, ମୋର ଗୋଟେ ଅଭ୍ୟାସ, ମୁଁ ଯାହା ବି କଲେ ସେମାନେ ଖୁସି ହୁଅନ୍ତିନି। This is not good. ଏଇଟା ଅଟୋମେଟିକାଲି ତାର ସବକନସିୟସ୍ ମାଇଣ୍ଡରେ ରେଜିଷ୍ଟର ହେଇଯିବ। ତ ସିଏ ମନେ ମନେ ଭାବିବ କି ମୁଁ ଯେତେବେଳେ ବି କିଏ ରିଲେଟିଭ୍ସ ଆସୁଛନ୍ତି ବା ବାହାର ଲୋକ ଆସୁଛନ୍ତି, ମୋତେ ସବୁବେଳେ ଅସମ୍ମାନ କରାହେଉଛି, ମୋତେ ସବୁବେଳେ ଗାଳି କରାହେଉଛି। ବଟ୍ ଏଇଟା ଠିକ୍ କି? ଯଦି ଆମେ ତା ଉପରେ ଭରସା କରିବା, ତାକୁ କିଛି ଅଭ୍ୟାସରେ ପକାଇବାକୁ ଚେଷ୍ଟା କରିବା, ତାହେଲେ ପ୍ରଥମେ ଆମକୁ ସେଇଟା କରିବାକୁ ହେବ ଆଣ୍ଡ ତାକୁ ବୁଝେଇବାକୁ ହେବ, ଏଇଟା ମାମା କର, ଏଇଟା ବାବା କର। ଯଦି ସେ ଭୁଲ କରୁଛି, it's okay, ଭୁଲ ତା ଦ୍ୱାରା ହେଇଛି, ଭୁଲ ଆମ ଦ୍ୱାରା ବି ଦିନେ ହେଇଥିଲା ଆମେ ଯେତେବେଳେ ଛୋଟ ଥିଲେ। ସୋ ଆମ ବାପା ମା ତ ଆମକୁ ଏମିତି କହିନଥିଲେ, ଆମକୁ ବୁଝେଇଥିଲେ, ଆମକୁ ଗେଲ କରିକି ହଉ, ବୁଝେଇକି ହଉ, ଆମକୁ ଗ୍ରୋ କରେଇଛନ୍ତି, ବଢ଼େଇଛନ୍ତି। So definitely that's our duty କି ଆମେ କେମିତି ତାଙ୍କୁ ବୁଝେଇବା, ଗୋଟେ ଭଲ ୱେରେ ବୁଝେଇବା, ବସେଇକି ବୁଝେଇବା, କଥା ହେଇ ହେଇ ବୁଝେଇବା, ତାଙ୍କ ସହିତ ମିଶି ଖେଳି ହସି ତାଙ୍କୁ ବୁଝେଇବା ଏବଂ ସେଇ ୱେରେ ଆମେ ତାଙ୍କୁ ଆଗକୁ ବଢ଼େଇବା ବା ସେଇ ଭଲ ଅଭ୍ୟାସଟିକୁ ତାଙ୍କ ମନରେ ପୂରେଇବା, ଯେଉଁଟାକି ଅଟୋମେଟିକଲି ଧୀରେ ଧୀରେ ତାର ସବକନସିୟସ୍ ମାଇଣ୍ଡରେ ରେଜିଷ୍ଟର ହେବ, ୟେସ୍, ମୁଁ କରିପାରିବି, ମୋ ମାମା ବାପା ମୋତେ ସପୋର୍ଟ କରୁଛନ୍ତି, ମୁଁ କରିପାରିବି, definitely I will do it. ତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପୁଅ ବା ଝିଅ ସେତିକି ଜିମ୍ମେଦାର ହୁଅନ୍ତୁ, ସେତିକି କାବିଲ ବନନ୍ତୁ, ତାହେଲେ ପ୍ରଥମେ ଆପଣଙ୍କୁ ଆପଣଙ୍କ ଅଭ୍ୟାସ ବଦଳାଇବାକୁ ପଡ଼ିବ। ଆପଣଙ୍କୁ ତାକୁ ଗାଳି ନ ଦେଇ ଭଲସେ ବୁଝେଇ, ଗେଲ କରି ହଉ କିମ୍ବା କୌଣସି ଆପଣ ଆପଣଙ୍କ ପର୍ସନାଲ ୱେରେ, ଯେମିତି ଆପଣଙ୍କ ଛୁଆ ବୁଝିପାରିବ ସେମିତି ୱେରେ ତାକୁ ବୁଝେଇବାକୁ ପଡ଼ିବ। ତାହେଲେ ଡେଫିନେଟଲି ଆପଣ ଯଦି ତା ଉପରେ ଭରସା ରଖିବେ, ଅଟୋମେଟିକଲି ସିଏ ଆପଣଙ୍କ ଉପରେ ଭରସା ରଖିବ ଏବଂ ଗୋଟେ କାବିଲ ଇନସାନ ବନେଇକି ଦେଖେଇବ। Just one motive, trust your child. Definitely your child will trust you. Second point is honest. Yes, honesty. ଆପଣ ସମସ୍ତେ ଜାଣିଛନ୍ତି, every children are born honest. Yes, ଜନ୍ମ ହେଲା ବେଳେ ସେମାନେ କ'ଣ ଜାଣିଥାନ୍ତି? ଛନ୍ଦ କପଟ, ମିଛ ସତ, ମାୟା ମମତା ତାଙ୍କ ଭିତରେ କିଛି ବି ନଥାଏ। ନା କିଛି ଭଲ ଜିନିଷ ଥାଏ, ନା କିଛି ଖରାପ ଜିନିଷ ଥାଏ। They are pure. ମାନେ ଯେମିତି ଆମେ ଗଢ଼ିବା, ସେମାନେ ସେମିତି ବନିବେ। ଜଷ୍ଟ ଲାଇକ୍ ମାଟି ପିତୁଳା, ଯେମିତି ଆମେ ଗୋଟେ ମାଟିକୁ ଆକାର ଦିଅନ୍ତି, ତାକୁ ଚାହିଁଲେ ଆମେ ମୂର୍ତ୍ତି ବନେଇ ପାରିବା, ତାକୁ ଚାହିଁଲେ ଆମେ କଳସୀଟେ ବନେଇ ପାରିବା, ତାକୁ ଚାହିଁଲେ ଆମେ ଗୋଟେ ରାକ୍ଷସ ଦେଇପାରିବା। ସୋ ଆମେ ଯେମିତି ଗଢ଼ିବା, ସେ ମାଟି ପିତୁଳା ଠିକ୍ ସେମିତି ବନିବ। ଏକ୍ଜାକ୍ଟଲି the same we, ଆମେ ଆମ ଚିଲଡ୍ରେନ୍କୁ ଯେମିତି ବଢ଼େଇବା, ଆମେ ଆମ କିଡ଼୍କୁ ଯେମିତି ଗ୍ରୋ କରିବା, ଯେମିତି ଶିଖେଇବା, ସେ ସେମିତି ଶିଖିବ। So honesty is a big question, big word, and ଆମେ ସମସ୍ତେ ଭାବନ୍ତି କି ଆମ ପିଲା ଅନେଷ୍ଟ କାହିଁକି ହେଉନି, କାହିଁକି ଶିଖିପାରୁନି। Trust me, children don't listen, children are following us. So ଆମେ ଯଦି ଅନେଷ୍ଟ ରହିବା, ଓଭିୟସଲି ଆମ ଚିଲଡ୍ରେନ୍ ଆମକୁ ଫଲୋ କରିବେ। ଜଷ୍ଟ ସବୁକିଛି ଭୁଲି ଯାଆନ୍ତୁ, ଗୋଟେ ଅନେଷ୍ଟ ଲାଇଫ୍, ଗୋଟେ ଅନେଷ୍ଟ ପର୍ସନ୍ ବୋଲି ଆପଣ ଆପଣଙ୍କ ଚିଲଡ୍ରେନ୍ ପାଖରେ ପହଞ୍ଚାନ୍ତୁ ବା ତାକୁ ବିଲିଭ୍ କରାନ୍ତୁ, you are the honest person. Trust me, ସେ ଆପଣଙ୍କୁ ଫଲୋ କରିବ ଆଣ୍ଡ ଅଟୋମେଟିକାଲି ଏଇସବୁ ଭଲ ଗୁଣ ତା ଭିତରକୁ ଇନହେରିଟ୍ ହେଇଯିବ। It's not like a syllabus. ଆପଣ ତାକୁ କ୍ଲାସରୁମ୍ରେ ବସେଇକି ABCD ଶିଖେଇଲା ଭଳି ଅନେଷ୍ଟିର ପ୍ରତ୍ୟେକଟି ଗୁଣ ଶିଖେଇବେ। No, not like that. ଯେମିତିକି ମୁଁ ମୋର ଲାଷ୍ଟ ଭିଡ଼ିଓରେ କହିଥିଲି, I do affirmation, and ଯଦି ଆପଣ ମୋର ଲାଷ୍ଟ ଭିଡ଼ିଓରେ ମୁଁ କ'ଣ କହିଥିଲି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, then click on this video link. Okay, so let's come here, and ମୁଁ ଯେମିତି କହିଥିଲି କି ମୁଁ କିଛି ପଜିଟିଭ୍ ଭାଇବ୍ସ, ପଜିଟିଭ୍ ୱାର୍ଡ଼ସ୍ ମୁଁ ମୋ ବେବିର କାନ ପାଖରେ ଗୁଣଗୁଣ ହେଇକି କୁହେ। Exactly, it's a one way କି ଆପଣ ତା ଭିତରେ କିଛି ପଜିଟିଭ୍ ଭାଇବ୍ସ ବା ପଜିଟିଭ୍ ଗୁଣ ତା ଭିତରେ ପୁରେଇବାକୁ ଚାହୁଁଛନ୍ତି। So in the same way, ଆପଣ ଏଇସବୁ ଜିନିଷ ବସିକି ତାକୁ ଶିଖେଇଲେ ହେବନି, practically you should do and your baby definitely follow you. So my motto is be honest, definitely your child follow you. And this is number 3, and ଯେମିତିକି ମୁଁ କହିଥିଲି, this is my favorite, favorite, favorite point. Actually କଥା ହେଉଛି ସତ କଥା, ଯେଉଁଟାକି ମୁଁ ମୋ ରିଅଲ୍ ଲାଇଫ୍ରେ ଏକ୍ସପିରିଏନ୍ସ କରିଛି, ରିଅଲ୍ ଲାଇଫ୍ରେ ଏବେ ବି କଣ୍ଟିନ୍ୟୁ କରୁଛି, and I suggest every parents must do this. Yes, spending 20 minutes a day with your child. That's very, very, very important. ଆପଣ ଯଦି 20 ମିନିଟ୍ ଆପଣଙ୍କ ବେବି ବା ଆପଣଙ୍କ କିଡ୍ ସହିତ ସ୍ପେଣ୍ଡ କରୁଛନ୍ତି without any issue, like no argument, no burden, no nothing, like no instruction, no cancellation, ଏଟା ନାହିଁ, ସେଟା ନାହିଁ, ଏମିତି କରନି, ସେମିତି କରନି, nothing. Just go ahead. Yes, just go ahead. ମାନେ ଆପଣଙ୍କ ବେବି ଯାହା ବି କରୁ, ଆପଣ ତାର ସାଥ ଦେବାର ଅଛି। ତା ସହିତ କୁଆଡ଼େ ଆପଣ ବୁଲିବାକୁ ଯାଆନ୍ତୁ, ତା ସହିତ ଆପଣ ଖେଳନ୍ତୁ। ଇନଫ୍ୟାକ୍ଟ ସେ ଯଦି କିଛି ଆକ୍ଟିଭିଟିରେ ବିଜି ଅଛି, ଜଷ୍ଟ ଷ୍ଟେ ଆୱେ, ନଥିଙ୍ଗ। ଏଟା କରନି, ସେଟା କରନି, ସେଟା କରନି, ନଥିଙ୍ଗ। ଜଷ୍ଟ ତା ପାଖରେ ବସନ୍ତୁ, ଆଜ୍ ଏ ସପୋର୍ଟ ଆପଣ ତା ସାଙ୍ଗରେ ରୁହନ୍ତୁ। That's very, very, very important. And ଯଦି ଆପଣଙ୍କ ପାଖରେ ଲଟ୍ସ ଅଫ୍ ଟାଇମ୍ ଅଛି ଆଣ୍ଡ ଆପଣଙ୍କ ବେବି ଆପଣଙ୍କ ସହିତ କିଛି କଥା ହେଉଛି ବା କାର୍ଟୁନ୍ ଦେଖୁଛି, ଜଷ୍ଟ ତା ସହିତ ବେଡ଼୍ରେ ଶୋଇକି ଆପଣ କିଛି ଗପସପ୍ କରନ୍ତୁ, ତା ସହିତ କିଛି କଥା କୁହନ୍ତୁ, ତା ସହିତ କିଛି ଭଲ ଭଲ କଥା ସେୟାର କରନ୍ତୁ, କିଛି ଷ୍ଟୋରି କୁହନ୍ତୁ, ଖେଳନ୍ତୁ, ଡିଅନ୍ତୁ, କୁଦନ୍ତୁ, ଏନିଥିଙ୍ଗ। ଜଷ୍ଟ ଆପଣ ନିଜେ ବି ଗୋଟେ ଛୁଆ ହେଇଯାଆନ୍ତୁ ଆଣ୍ଡ ଛୁଆ ସହିତ ପୁରା ଏନ୍ଜୟ କରନ୍ତୁ। କିଛି ବି ଭୁଲ ବାହାର କରିବାର ନାହିଁ, ମୁଁ ଏଇଟା କରିପାରିବିନି, ସେଇଟା କରିପାରିବିନି, ଏଇଟା କଲେ ଏମିତି ପ୍ରୋବ୍ଲେମ୍ ହେବ, ସେଇଟା କଲେ ତମେ ପଡ଼ିଯିବ। ନୋ, ଜଷ୍ଟ ଆପଣ ତା ସାଙ୍ଗରେ ରୁହନ୍ତୁ, ତାକୁ ହେଲ୍ପ କରନ୍ତୁ। ଯଦି ଖେଳୁ ଖେଳୁ କିଛି କେଉଁଠି ପଡ଼ିଯାଉଛି ବା କ'ଣ ହେଉଛି, ଆପଣ ସପୋର୍ଟ କରନ୍ତୁ, ଆପଣ ଉଠାନ୍ତୁ, ବଟ୍ ଏଇଟା କରନି, ସେଇଟା କରନି, ନଥିଙ୍ଗ। ଏସବୁ କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ। ଜଷ୍ଟ ଆପଣ ନିଜେ ଗୋଟେ ଛୁଆ ହେଇଯାଆନ୍ତୁ ଆଉ ତା ସହିତ ଛୁଆ ଭଳି ଖେଳନ୍ତୁ। ବିଲିଭ୍ ମି, ଛୁଆ ଭଳି ଖେଳନ୍ତୁ। ଟ୍ରଷ୍ଟ ମି, ଆପଣଙ୍କର ଆପଣଙ୍କ ଚାଇଲ୍ଡ ସହିତ ଯେଉଁ ବଣ୍ଡ କ୍ରିଏଟ୍ ହେବ, that is unbreakable. This is amazing. ଏତେ ବଢ଼ିଆ ବଣ୍ଡ, ଯେଉଁଟାକି ଆପଣଙ୍କ ଭିତରର ସେ ବଣ୍ଡଟାକୁ ଆପଣ କେବଳ ଫିଲ୍ କରିପାରିବେ, you କାଣ୍ଟ ଏକ୍ସପ୍ରେସ୍ ଇଟ୍। ସେଇ ଯେଉଁ ମା ବାପା ଭିତରେ ଛୁଆର ଯେଉଁ ଭଲ ପାଇବା, ଯେଉଁ ବଣ୍ଡିଙ୍ଗ, ଯେଉଁ ନ କହିବି ମନର କଥା ବୁଝିଯିବା, ଯେଉଁ feelings, oh my God, it's awesome. ସେଟା ମୁଁ କେବେ ବି ଆପଣଙ୍କୁ ବୁଝେଇ ପାରିବିନି। I just suggest every, every, every parents should do that, and it's amazing feelings. So that's all. If you like my video, please do like my video and subscribe my YouTube channel. And just if you have any query, any suggestion, please comment below. Thank you for watching us and thanks for lots of love. Thank you.